ଆଜି ଦିନଯାକ ଭାରି ପ୍ରବଳ ବର୍ଷା ହେଉଛି। ଏଇ ମେଘୁଆ ମେଘୁଆ ପାଗରେ କିଛି ଗରମା ଗରମ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି। ବୋଉକୁ କହିଲା କ'ଣ, ସେ ଫଟାଫଟ କଟାକଟି କରିଦେଲା ଆଉ ଦିଦି ତାକୁ ଭଲ ଭାବରେ ସେ ଗୋଳା ଗୋଳି କରିକି ରଖିଦେଲା। ବୋଉ ଏଇଠି ଛାଣିବାକୁ ବସିଗଲା। ପଣସ ଏଇଠି ରଖା ହେଲା, ମୁଁ ତାକୁ ଛେଚିଦେଲି। ପଣସ ପକୋଡ଼ା, ପିଆଜି ପକୋଡ଼ା, ତାପରେ ବନିବ କଟଲେଟ୍, କେତେ ପ୍ରକାର କ'ଣ ବନିଥିଲା। ଏଇଠି ନା ବୋଉ ତାକୁ ଛାଣିଦେଲା। ଏଇଠି ନା ଛେଚା ପିଆଜି ବନଉଛି। ଅଧା ଛାଣିକି ଅଧା ଛେଚିକି ପୁଣି ଥରେ ତାକୁ ପିଆଜିକୁ ଭଲ ଭାବରେ ସେ ଛାଣିଦେଲା। ଟେଷ୍ଟରେ କହିବାକୁ କ'ଣ କହିବି, ଅଧା ଛଣା ହେଇଛି। ମୁଁ ନେଇକି ବାବାଙ୍କୁ ଖାଇବାକୁ ଦେଲି ଆଉ ନିଜେ ବି ଖାଇଲି, ଟିକେ ଟେଷ୍ଟ କଲି, ଠିକ୍ଠାକ୍ ଥିଲା। ତାପରେ ପୁଣି ଥରେ ଛାଣିବାକୁ ବସି ଯାଇଥିଲା ଦିଦି। ଦିଦି ତାପରେ ଛଣାଛଣି କରିଦେଲା। ଏବେ କଟଲେଟ୍ର କଲର୍ ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଯାଇଛି। ଏବେ କଟଲେଟ୍, ପିଆଜି ପକୋଡ଼ା, ପଣସ ପକୋଡ଼ା, ଫୁଲକୋବି ପକୋଡ଼ା ସବୁ ରେଡ଼ି ହେଇଗଲା।
ମଜା କରିକି ବାସନ ମାଜିଲା ବେଳକୁ ମଜା ବାହାରି।